ଆଜିର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ସମସ୍ତ ଅଧ୍ୟାତ୍ମ ଅଭିଷୁ ଏବଂ ନିଜକୁ ଆଧ୍ୟାତ୍ମିକ ପଥରେ ପ୍ରତିବଦ୍ଧତାର ସହିତ ଆଗକୁ ନେଉଥିବା ସବୁ ମନୁଷ୍ୟ ଆତ୍ମାଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିବା ଏବଂ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ଅଂଶଗ୍ରହଣ କରିଥିବା ସମସ୍ତ ଅପାମାନଙ୍କୁ, ଭାଇମାନଙ୍କୁ ଅନେକ ସମ୍ମାନ ଓ ଶ୍ରଦ୍ଧା ନିବେଦନ କରୁଛି। ଗତଥର ଆମେ sixth paragraph The Divine Life ନୂଆ ବହିର 1056 ପେଜରେ ପଢ଼ିଲା ବେଳେ ଆମକୁ କିଛି କିଛି ଅସୁବିଧା ହେଇଥିଲା ଟେକ୍ନୋଲୋଜିକାଲ, ଏବଂ ସେଥିପାଇଁ ଆଉ ଥରେ ସେଇ କ୍ଲାସଟିକୁ ପଢ଼ାଯିବାର ନିଷ୍ପତ୍ତି ହେଇଥିଲା ଏବଂ ସେଇ ଅନୁସାରେ ଆମେ ପାରାଗ୍ରାଫ 6କୁ ଆଉ ଥରେ ପଢୁଛନ୍ତି। ଏହା ଥିଲା, "But always the whole foundation of the Gnostic life must be by its very nature inward, not outward." ଆପଣମାନେ ଜାଣିଛନ୍ତି, ଦ ଡିଭାଇନ୍ ଲାଇଫ, ଯୋଉଟାକୁ ଦିବ୍ୟ ଜୀବନ ବୋଲି କୁହାଯାଉଛି, ତା ପୂର୍ବରୁ ଯୋଉ ଜୀବନଟି ଆସିବ ସେଇଟା ହେଉଛି ବିଜ୍ଞାନମୟ ଜୀବନ, ଯୋଉଟାକୁ ଗୋଟେ ଆତ୍ମଜ୍ଞାନର ଜୀବନ ବୋଲି କୁହାଯାଇପାରିବ। ଇଗ୍ନୋଷ୍ଟିକ ବିଙ୍ଗ ମାନେ ଅଧ୍ୟାତ୍ମ ସତ୍ତା ମାନେ ମନୁଷ୍ୟ ଜଗତ ଏଇ ଜଗତକୁ ଆସିବେ। ସେଇ ସବୁ ମଣିଷମାନେ ଯେଭଳି ଋଷି ଚେତନାର ମଣିଷ ଗୁଡ଼ିକ ଥିଲେ, ସେଟା ଗୋଟେ ଡନ୍ ଥିଲା, ଗୋଟେ ପ୍ରତ୍ୟୁଷ ଥିଲା, ଗୋଟେ ଉଷାକାଳ ଥିଲା। ସେମାନେ ଆମକୁ ଦେଖେଇ ଦେଇଛନ୍ତି ଯେ ଆଧ୍ୟାତ୍ମିକ ଜୀବନଟି କିଭଳି ହବ। ଗୋଟେ ଝଲକ ଆମେ ପାଇଛନ୍ତି। ଏଇ ଯୋଉ ବିଜ୍ଞାନମୟ ଜୀବନ, ତାର ହୋଲ ଫାଉଣ୍ଡେସନ, ତାର ସମଗ୍ର ଭିତ୍ତି ହବ be by its very nature inward. ତାର ସ୍ୱଭାବଟି ହବ, ତାର ଯୋଉ ପ୍ରକୃତି, ଯୋଉଟା ଆଧ୍ୟାତ୍ମିକ ମଣିଷର ପ୍ରକୃତି, ତାର ସ୍ୱଭାବ ହବ ଇନୱାର୍ଡ, not outward. ସେ କେବଳ ଅନ୍ତର୍ମୁଖୀ ଜୀବନଟିଏ ବଞ୍ଚିବ ଏବଂ ଯୋଉଟା ଆଜି ଯୋଉ ମଣିଷଟି ବଞ୍ଚୁଛି ବାହ୍ୟ ଅଭିମୁଖୀ, ଭୀଷଣ ଭାବରେ ବାହ୍ୟ ଅଭିମୁଖୀ, ଯୋଉଗୁଡ଼ିକୁ ସେ ଉପଯୋଗ କରେ, ଯୋଉଗୁଡ଼ିକୁ ନେଇ ବଞ୍ଚେ, ସେଗୁଡ଼ିକ ବିଷୟରେ ତତ୍ତ୍ୱତ ତାକୁ ଜଣା ନାହିଁ। ଭଗବାନଙ୍କର ଶକ୍ତି ଓ କର୍ମକୁ ଯେଉଁମାନେ ତତ୍ତ୍ୱତଃ ଜାଣନ୍ତି ନାହିଁ, ସେମାନେ ବିଜ୍ଞାନ ଜଗତରେ ନାହାନ୍ତି ବା ବିଜ୍ଞାନମୟ ଜୀବନ ଭିତରେ ନାହାନ୍ତି। ତେଣୁ ବିଜ୍ଞାନମୟ ଜୀବନର ଭିତ୍ତି ହେବ ଗୋଟେ ଅନ୍ତର୍ମୁଖୀ ଜୀବନ, ବାହ୍ୟ ଜୀବନ ନୁହେଁ। In the life of the spirit, it is the spirit. ତେଣୁ ଲାଇଫ ଅଫ the spirit କହିଲେ ଆତ୍ମାଗତ ଜୀବନ। ଆତ୍ମାଗତ ଜୀବନରେ କେବଳ ଏଇ ଯୋଉ ଆତ୍ମା, ଯାହାକୁ ଆମେ କହୁଛୁ ଇନର ରିଅଲିଟି, ଆମ ଅନ୍ତରସ୍ଥ ପରମ ସତ୍ୟ, ସେଠି କ୍ୟାପିଟାଲ ଆର୍ ଅଛି। ତାର କାରଣ ହେଉଛନ୍ତି ସେ ଭଗବତ ସ୍ୱରୂପ, ସେ ଭଗବାନଙ୍କର ଅଂଶ, ସେ ଭଗବାନଙ୍କର ପ୍ରତିଭୂ, ସେ ଭଗବାନଙ୍କର ପ୍ରତିନିଧି।
ଆମ ଆତ୍ମାଟି ହେଉଛି ଆମର ଇନର ରିଅଲିଟି, ଅନ୍ତରସ୍ଥ ପରମ ସତ୍ୟ। କାହିଁକି ନା ଆତ୍ମା ନଥିଲେ ଶରୀର ନାହିଁ ବା ରହିପାରିବ ନାହିଁ। ଆତ୍ମା ନଥିଲେ ଇନ୍ଦ୍ରିୟମାନେ ରହିପାରିବେ ନାହିଁ। ଆତ୍ମା ନଥିଲେ ମନ, ବୁଦ୍ଧି, ଅହଙ୍କାର ବା ଆମର ପ୍ରାଣ ମଧ୍ୟ ରହିବ ନାହିଁ। ତେଣୁ ଯେହେତୁ ଆତ୍ମା ହେଉଛି କେନ୍ଦ୍ର, ଯାହାକୁ କେନ୍ଦ୍ର କରି ସମସ୍ତେ ରହିଛନ୍ତି, ଏଇ ଉପଭୋଗର ପୃଥିବୀରେ ସବୁ କିଛି ଭୋଗ କରୁଛନ୍ତି ଏବଂ ସବୁ ଅନୁଭୂତି ଗୁଡ଼ିକ ହାସଲ କରୁଛନ୍ତି। ତେଣୁ ଏଇଟା ହବ ଏଇ ବିଜ୍ଞାନମୟ ଜୀବନଟି ଗୋଟେ ଆତ୍ମିକ ଜୀବନ, ଆଧ୍ୟାତ୍ମିକ ଜୀବନ, ଯାହାକୁ କୁହାଯାଉଛି the life of the spirit, ଆତ୍ମାର ଜୀବନ। ଏଇ ଆତ୍ମାର ଜୀବନରେ ଆତ୍ମା ଯାହା ହେଉଛି ଏକ ଅନ୍ତର୍ଗତ ବା ଅନ୍ତରସ୍ଥ ପରମ ସତ୍ୟ, ସେ ଯୋଉ କଥାଟିକୁ ଅପା କହୁଥିଲେ, that has built up, ସିଏ ହିଁ ତିଆରି କରିଛି। କଣ କଣ ତିଆରି କରିଛି ନା uses the mind, vital being and body as its instrumentation. ଆପଣଙ୍କୁ କହି ରଖେ, ଏହି ପୁସ୍ତକରେ ପ୍ରଭୁ ଅନେକ ସ୍ଥାନରେ ଏଇଭଳି କହିଛନ୍ତି ଯେ ଆମ ଦେହ ଗୋଟେ ମନ୍ଦିର, ଆମ ଦେହ ଗୋଟେ ପୋଷାକ। କାହାର ପୋଷାକ ନା ଆତ୍ମାର ପୋଷାକ। ଏଇଟା କାହାର ମନ୍ଦିର ନା ଏଇଟା ଦେବତାଙ୍କର ମନ୍ଦିର। ସେ ଦେବତା କିଏ? ସେ ଆତ୍ମା, ସେ ଇନର ରିଆଲିଟି। ତାଙ୍କ ଯୋଗୁଁ ଏ ଘରଟି ତିଆରି ହେଇଛି। ଏଇ ଘରଟି ଯୋଗୁଁ ସେ ନୁହନ୍ତି, ତାଙ୍କ ଯୋଗୁଁ ଏ ଘର ଏବଂ ଏଇ ଘରର ଥିବା ସୁବିଧା ସୁଯୋଗ। ଏଇ ଘରର ଥିବା ସୁବିଧା ସୁଯୋଗ ହେଉଛି ପ୍ରାଣ, ସୁବିଧା ସୁଯୋଗ ହେଉଛି ମନ, ଯାହା ଫଳରେ ଆମେ ଚେତନା ରାଜ୍ୟକୁ ପ୍ରବେଶ କରିପାରୁଛୁ। ଆମର ମନଟି ଅଛି ବୋଲି ଆମେ ଏଇ କ୍ଲାସ କରୁଛନ୍ତି, ଆମର ପ୍ରାଣଟି ଅଛି ବୋଲି ଆମେ ପ୍ରଭୁଙ୍କୁ ପଢୁଛନ୍ତି। ଯଦି ଆମର ମନ ପ୍ରାଣ ନଥାନ୍ତା ବା ଯୋଉଦିନ ମନ ପ୍ରାଣ ରହିବ ନାହିଁ, ଆମେ ସେଇ ସୁବିଧାର ଉପଯୋଗ କରିପାରିବା ନାହିଁ। ତେଣୁ ପ୍ରକୃତରେ ଆତ୍ମା ହିଁ ଏଇ ମନ, ଆମର ପ୍ରାଣିକ ସତ୍ତା, ଶରୀର ଏସବୁକୁ ନିଜର ସାଧନ ଭାବରେ ବ୍ୟବହାର କରିବାକୁ ଚାହୁଁଛି ବା କରୁଛି। କିନ୍ତୁ ଏକଥା ହୁଏତ ଆମେ ଯେହେତୁ ଇନୱାର୍ଡ ଲାଇଫରେ ନାହାନ୍ତି, ଆମେ ଜାଣିପାରୁନାହାନ୍ତି। ଆମ ଅହଙ୍କାର ଚେତନା ଆମକୁ ଅଲଗା କଥା କହୁଛି। ସେ କହୁଛି ଏ ଦେହଟା ମୋର, ଏ ସବୁ ଯୋଉ ଜିନିଷ ପତ୍ରଟା ଦେଖାହଉଛି, ଜମି, ବାଡି, ଘର ଦ୍ୱାର, ପୁଅ ଝିଅ, ଜହ୍ନ, ତାରା, ଆକାଶ, ସମୁଦ୍ର, ଯାହା ବି ମୁଁ ଦେଖୁଛି ସଚରାଚରରେ, ସେ ସବୁ ମୋର। I am the monarch, what I survey. ଦେଖ ଏଇ ନେତ୍ର ଯାହା ସବୁ ଦିଗର, ସେ ସର୍ବର ଅଟଇ ମୋ ଅଧୀଶ୍ୱର। ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। ତେଣୁ ଏଇଠି ମୁଁ ହେଲି ମାଲିକ, କିନ୍ତୁ ଯିଏ ମାଲିକ ତାଙ୍କ ବିଷୟରେ ଆମ ଖବର ନାହିଁ। ସେ ଭଗବାନ ନିଜେ ତା ଭିତରେ ଅଛନ୍ତି। Thought, feeling and action do not exist for themselves. ତେଣୁ ଆମେ ଦୁଇ ତିନିଟା ଜିନିଷ ସହିତ ଭାରି ପରିଚିତ। ଗୋଟେ ହେଉଛି ଆମର ଥଟ୍, ଭାବନା, ଆମର ଅନ୍ୟଟି ହେଉଛି ଫିଲିଂ, ଆମର ଅନୁଭୂତି, ତାପରେ ବା ଚିନ୍ତା, ଭାବନା ବା ଅନୁଭୂତି, କର୍ମ, ଏ ତିନିଟା ସହିତ ଆମେ ପରିଚିତ। ଇଂରାଜୀରେ ବୁଝି ହେଉଛି ଥଟ୍, ଫିଲିଂ ଆଣ୍ଡ ଆକ୍ସନ। ଏଗୁଡ଼ିକ ପ୍ରକୃତରେ କଣ ପାଇଁ ତିଆରି ହେଇଛନ୍ତି? Do not exist for themselves. ସେମାନଙ୍କ ପାଇଁ ବା ନିଜ ପାଇଁ ସେମାନେ ତିଷ୍ଠି ରହିନାହାନ୍ତି। କାହା ପାଇଁ ତାହେଲେ ଅଛନ୍ତି? They are not an object, କାରଣ ସେମାନେ କୌଣସି ବସ୍ତୁ ନୁହନ୍ତି ବା ତାଙ୍କର କିଛି ବସ୍ତୁ ସ୍ଥିତି ନାହିଁ। They are not an object but the means. ସେମାନେ ହେଲେ ସାଧନ। କାହାଙ୍କର ସାଧନ? ଆପଣ ଥଟ୍ ବଳରେ, ଫିଲିଂ ବଳରେ, ଆକ୍ସନ ବଳରେ ଏଇ ଜଗତରେ ଯୋଉ ଅଛନ୍ତି, ସେଇଟା ହେଲା ମଧ୍ୟ ଗୋଟେ ସାଧନ ପ୍ରକ୍ରିୟା। ତାହେଲେ ସାଧନ, ଆପଣଙ୍କର ବଡି, ମାଇଣ୍ଡ, ଭାଇଟାଲଟା ଯେମିତି ସାଧନ, ସେମିତି ଥଟ୍, ଫିଲିଂ ଆଣ୍ଡ ଆକ୍ସନ, ଯଦିଓ ଏଗୁଡ଼ିକ ବସ୍ତୁ ନୁହନ୍ତି, ସେମାନେ ବି ମିନ୍ସ, ସେମାନେ ବି ସାଧନ। କଣ କରିବା ପାଇଁ ସେମାନେ ଅଛନ୍ତି? ତାଙ୍କର କାମ ହେଲା, they serve to express the manifested divine reality within us. ଆମ ମଧ୍ୟରେ ଯେଉଁ ଦିବ୍ୟ ସତ୍ୟ ପ୍ରକାଶିତ ହେଇଛନ୍ତି, ସେଇ ସତ୍ୟକୁ ସେବା କରିବା ପାଇଁ ସେମାନେ ରହିଛନ୍ତି। ଏଠି ବହୁ ଗୁରୁତ୍ୱପୂର୍ଣ୍ଣ କଥାଟେ କୁହାଗଲା। ଆମ ଭିତରେ ଦିବ୍ୟ ପରମ ସତ୍ୟ ଅଭିବ୍ୟକ୍ତ କରିଦେଇଛନ୍ତି, ସେଇଟା ଆମକୁ ଜଣା ନାହିଁ। କୋଉଠି ଦିବ୍ୟ ପରମ ସତ୍ୟ ଆମ ଭିତରେ ଅଛନ୍ତି? ଆମ ଘରର ସବୁ ଜିନିଷ ଆମେ ଜାଣିଛୁ, କୋଉଠି ଫଳ ଅଛି, କୋଉଠି ଚାଉଳ ଅଛି, କୋଉଠି ଟଙ୍କା ଅଛି, କୋଉ ବ୍ୟାଙ୍କରେ କେତେ ଟଙ୍କା ଅଛି, ସବୁ କଥା ଆମେ ଜାଣିଛୁ, କାରଣ ଏଇଟା ଆଉଟୱାର୍ଡ। କିନ୍ତୁ ଇନୱାର୍ଡ କେବେ ଗତି କରିନାହୁଁ ଯେ ପରମ ସତ୍ୟ, ଯିଏ ଭଗବାନ ଆମ ଭିତରେ କୋଉଠି ରହିଛନ୍ତି। ତେଣୁ ଏଇ ଭଗବାନଙ୍କୁ ଜାଣିବା ପାଇଁ, ତାଙ୍କୁ ସେବା କରିବା ପାଇଁ ଦେ ସର୍ଭ। ଦେ ମାନେ ଏଇ ଯୋଉ 6 ଜଣଙ୍କ ନାଁ କୁହାଗଲା, ସେ 6 ଜଣ କିଏ କିଏ? ତାଙ୍କର 6 ଜଣ ସାଧନା ମାନେ ସାଧନ, ଇନଷ୍ଟ୍ରୁମେଣ୍ଟ, ଥଟ୍, ଫିଲିଂ, ଆକ୍ସନ ଆଉ ମାଇଣ୍ଡ, ଭାଇଟାଲ ବିଙ୍ଗ, ବଡି। ଏମାନେ ତାଙ୍କ ସେବା କରିବା ପାଇଁ ରହିଛନ୍ତି, ସର୍ଭ କରିବା। ତାହେଲେ ଆପଣ କହିବେ କିଛି ତ ଜାଣିବନି, ଆମ ମନ ପ୍ରାଣ ଶରୀର କଣ କରୁଛି? You know, ସେ ମେଳା ବୁଲୁଛି, ହକି ଖେଳ ଦେଖୁଛି, ଆଉ ମାନେ ଆମ ମନ ପ୍ରାଣ ସବୁ କୋଉଠି ଅଛି ନା ସବୁ ଦୁନିଆର ଗୀତ ଗପରେ ରହିଛି। ଆମ ଜୀବନର ଯୋଉ ସୁଖ ଦୁଃଖର ପାଠ ରହିଛି, ସେଇ ପାଠ ପଢୁଛି। ରିଅଲ ସେବାଟା କୋଉଠି ହବା କଥା, କୋଉଠି ହଉଛି, ଏସବୁ ଆମେ ନିଜେ ନିଜେ ପ୍ରଶ୍ନ କରିବା। ତେବେ ପ୍ରଭୁ କହୁଛନ୍ତି, ଯଦି ସେଇଟା ହେଇନଥାନ୍ତା, ଯଦି ମନେକର ଏମାନେ ସେଇ ପରମ ସତ୍ୟଙ୍କର ସେବା, ଆମ ଭିତରେ ପ୍ରକାଶିତ ହୋଇଥିବା ପରମ ସତ୍ୟଙ୍କର, ହବାକୁ ଥିବା ନୁହେଁ, ହୋଇଥିବା, ଯାହାଙ୍କ ବଳରେ ଆମେ କଥା କହୁଛନ୍ତି, ଚିନ୍ତା କରୁଛନ୍ତି, କର୍ମ କରିପାରୁଛନ୍ତି, ଆଉ ଯାହାଙ୍କ ବଳରେ ଆମେ ଏତେ ଭଲ ପାଇବା ପାଉଛନ୍ତି, ଏତେ ସମ୍ମାନ ପାଉଛନ୍ତି, ଏତେ ଝଗଡ଼ା ବି ଲାଗୁଛନ୍ତି, ଏତେ ମନ ମନାନ୍ତର ବି ହଉଛନ୍ତି, ସବୁ ଗୁଡ଼ିକ ଯାହାଙ୍କ ଯୋଗୁଁ, ଯିଏ ଚାଲିଯିବା ପରେ ବେଦବ୍ୟାସରେ ବି ଆମକୁ ଜାଗା ମିଳିବ ନାହିଁ, ସେଇ ଯିଏ ପରମ ସତ୍ୟ ଆମ ଭିତରେ ପ୍ରକାଶିତ ହୋଇଛନ୍ତି, ସେ କହୁଛନ୍ତି ପ୍ରଭୁ ଯେ ଯଦି ସେଟା ହେଇନଥାନ୍ତା, otherwise without this inwardness, this spiritual origination is in a too externalized consciousness, ତାହେଲେ କଣ ହେଇଥାନ୍ତା ନା ଏଇ ଯୋଉ ଇନୱାର୍ଡନେସ୍, ଏଇ ଯୋଉ ଅନ୍ତର୍ମୁଖିତା, ଅନ୍ତର୍ଗତତା, ଇନୱାର୍ଡନେସଟି, ୱିଦାଉଟ୍ this ଇନୱାର୍ଡନେସ୍, ମନେ କରନ୍ତୁ ସେଇଠି ଅନ୍ତର୍ମୁଖିତା ନାହିଁ, ମୁଖୀନତା ନାହିଁ, ଆମେ ବି ଅନ୍ତର୍ମୁଖୀ ନ ହେବାକୁ ବାଧ୍ୟ ନୁହେଁ, ହେଇନା ଏତେ ବର୍ଷ ଧରି ଯାଇନୁ, ଆଜି ନହେଲେ କଣ ହବ? କିନ୍ତୁ ଯଦି ଆମେ ଅନ୍ତର୍ମୁଖୀ ନ ହଉ, ଏଇ ଯୋଉ ସ୍ପିରିଚୁଆଲ ଅରିଜିନେସନ, ଆମର ଅରିଜିନେସନ, ଆମର ଆରମ୍ଭଟା କୋଉଠି? ଆତ୍ମାର। ପୁଣି ଥରେ ଆପଣଙ୍କୁ ମନେ ପକେଇ ଦଉଛି ପୁରା ଷ୍ଟ୍ରକ୍ଚର। ପ୍ରଥମେ ସାଇକିକ ଏ ଜଗତକୁ ଆସିବାକୁ ସ୍ଥିର କରିବେ, ସେ ଗୋଟେ ବାପା ମା ବାଛିବେ, ଗୋଟେ ପରିବେଶ ବାଛିବେ, ତାପରେ ଗୋଟେ ଆପଣଙ୍କ ବଡି ତିଆରି ହବ ମାତୃଗର୍ଭରେ, ତା ଭିତରେ ମାଇଣ୍ଡ, ତା ଭିତରେ ଲାଇଫ, ଏସବୁ ସଞ୍ଚରିତ ହେଇଯିବ ଧୀରେ ଧୀରେ, ବା ସାଙ୍ଗରେ ବି ହବ, ହେଇକି ଗୋଟେ ବଡି ତିଆରି ହବ, ତାପରେ ଆପଣ you are taking birth. ଏଇ ଯୋଉ ଅରିଜିନେସନ, ସ୍ପିରିଚୁଆଲ ଅରିଜିନେସନ, ଏଇ ବାଟରେ ଆମର ଆଧ୍ୟାତ୍ମିକ ମାନେ ପ୍ରବର୍ତ୍ତନଟା ହଉଛି। ଆମେ କଣ ହେଇଥାନ୍ତା ନା Is a too externalized consciousness, ଅତି ମାତ୍ରାରେ ବାହ୍ୟ ଚେତନାର କଥା ହେଇ ରହିଥାନ୍ତା, or by only external means, ଏଇଟା କେବଳ ବାହ୍ୟ ସାଧନ ଗୁଡ଼ିକ ଦ୍ୱାରା ରହିଥାନ୍ତା, ଆଉ no greater or divine life is possible, କୌଣସି ଗୋଟେ ବୃହତ୍ତର ଦିବ୍ୟ ଜୀବନ କଦାପି ସମ୍ଭବ ହୁଅନ୍ତା ନାହିଁ। ଆପଣ କହିବେ, ଦିବ୍ୟ ଜୀବନ ସମ୍ଭବ ହେଇଛି କି ନାହିଁ? ମୁଁ କହିବି, ନିଶ୍ଚୟ ହେଇଛି। ଅତୀତରେ ଶ୍ରୀକୃଷ୍ଣଙ୍କର ଜୀବନ, ବୁଦ୍ଧଦେବଙ୍କର ଜୀବନ, ଚାଣକ୍ୟ, ଆମେ ଯାଜ୍ଞବଳ୍କ୍ୟଙ୍କ ଜୀବନ, ଜନକ ଋଷିଙ୍କର ଜୀବନ, ହରିଶ୍ଚନ୍ଦ୍ରଙ୍କର ଜୀବନ, ଆମେ ବିଶ୍ୱାମିତ୍ରଙ୍କ ଜୀବନ, ଅଗସ୍ତ୍ୟ ଋଷିଙ୍କ ଜୀବନ, ପରବର୍ତ୍ତୀ ସମୟରେ କେତେ ବିରାଟ ଜୀବନ, ସ୍ୱାମୀ ବିବେକାନନ୍ଦ, ଶ୍ରୀ ଅରବିନ୍ଦ, ମା, ସମସ୍ତେ ଧରାପୃଷ୍ଠରେ ମନୁଷ୍ୟ ଭାବରେ ଏକ ଦିବ୍ୟ ଜୀବନର ପରାକାଷ୍ଠାକୁ ପ୍ରତିଷ୍ଠା କରିକି ଯାଇଛନ୍ତି। ତେଣୁ ଆମେ ଯଦି ଅତିମାତ୍ରାରେ ବାହ୍ୟ ଭାବେ ରହିବା ଆଉ କେବଳ ବାହ୍ୟ ସାଧନ ଗୁଡ଼ିକ ସାହାଯ୍ୟରେ ଆମେ ରହିବା, ତାହେଲେ ଗୋଟେ ବୃହତ୍ତର, greater or divine life is possible, ଏଇଟା ନୋ, ଏଇଟା ସମ୍ଭବ ହେବ ନାହିଁ। ତାହେଲେ ଆମକୁ ଏଇ ଯୋଉ ଏକ୍ସଟର୍ନାଲାଇଜଡ ସର୍ଫେସ ଏକ୍ଜିଷ୍ଟେନ୍ସ ବା ଏକ୍ସଟର୍ନାଲ କନସିୟସନେସରେ ବା ଏକ୍ସଟର୍ନାଲାଇଜଡ ହେଇକି ରହିବା ଫଳରେ, ମନେ କରନ୍ତୁ ଆମକୁ କୁହାଗଲା ବିଜ୍ଞାନମୟ ଜୀବନର ଭିତ୍ତି ହେଉଛି ଅନ୍ତର୍ମୁଖୀନତା, ଇନୱାର୍ଡନେସ୍। କିନ୍ତୁ ଆମେ କହିବା, କ'ଣ ଆମର ଅସୁବିଧା ହେଲା? 2000 5000 ବର୍ଷ ହେଲାଣି ଆମେ ସବୁ ବାହ୍ୟ ଚେତନାରେ ରହିଛୁ, କ'ଣ ଅସୁବିଧା ହେଉଛି? ବାହ୍ୟ ଚେତନାରେ ରହିଲେ କ'ଣ ଅସୁବିଧା ହେଉଛି? ପ୍ରଭୁ ସେଇଗୁଡ଼ାକୁ ଗଣାଉଛନ୍ତି। ଏକ ତ ଦିବ୍ୟ ଜୀବନ ସମ୍ଭବ ହେବ ନାହିଁ। ଦୁଇ, in our present life of nature, ଆମ ପ୍ରକୃତିର ଏଇ ଯୋଉ ବର୍ତ୍ତମାନର ଜୀବନଟି ରହିଛି, in our externalized surface existence, ଏଇଟାକୁ ଆମେ କହିବା ଗୋଟେ ବାହ୍ୟ ଅଭିମୁଖୀ ସର୍ଫେସ୍ ଏକ୍ଜିଷ୍ଟେନ୍ସ, ଉପରି ଭାଗସ୍ଥ ଜୀବନ ଯାତ୍ରା, ଉପରି ଭାଗସ୍ଥ ଅସ୍ତିତ୍ୱ। It is the world that seems to create us. ଆମକୁ ଲାଗୁଛି ପୃଥିବୀଟି ଆମକୁ ତିଆରି କରିଛି। ଆଉ ଲାଗୁନି? ଧରିତ୍ରୀକୁ ଆମେ ମାତା ବୋଲି କହୁଛୁ, ପ୍ରକୃତି ଆମକୁ ତିଆରି କରିଛନ୍ତି, ଆଉ ମାଟି, ପାଣି, ପବନ, ପଞ୍ଚଭୂତରେ ଗଢ଼ା ଏ ଶରୀର, ଏସବୁ ଗୁଡ଼ିକ ଆମେ କହୁଛୁ। ଏଟା ସବୁ ଏକ୍ସଟର୍ନାଲାଇଜଡ ସର୍ଫେସ୍ ଏକ୍ଜିଷ୍ଟେନ୍ସର କଥା। The world that seems to create us, ଏ ଜଗତକୁ ଆମେ ସୃଷ୍ଟି କରିଛୁ, ଏ ଜଗତ ଆମକୁ ସୃଷ୍ଟି କରିଛି। ଜଗତ ହଉଛି ଜଡ଼। ଆପଣ ବୋଲି ଯାହାକୁ ମୁଁ କହୁଛି, ସେ ହଉଛନ୍ତି ଚୈତନ୍ୟ। ମୁଁ ଆପଣ କହିଲେ ଆପଣଙ୍କ ମନକୁ କହୁନାହିଁ, ଆପଣଙ୍କ ପ୍ରାଣକୁ କହୁନାହିଁ, ଆପଣଙ୍କ ଶରୀରକୁ କହୁନାହିଁ, ମୁଁ ଆପଣଙ୍କ ଆତ୍ମାକୁ ଆଡ୍ରେସ୍ କରୁଛି। ରେ ଆତ୍ମନ ନିଦ୍ରା ପରିହରି। ସବୁବେଳେ ଆମେ କହୁଛୁ ମନୁଷ୍ୟ ଆତ୍ମା, ମନୁଷ୍ୟ କୁହାଯାଉ ନାହିଁ, ମନୁଷ୍ୟ ଆତ୍ମା, ରେ ଆତ୍ମନ, ଆତ୍ମନ, ସେ ଆତ୍ମା ଚୈତନ୍ୟ। ତେଣୁ ଏଇ ବିଶ୍ୱ ଜଡ଼ କିଭଳି ଭାବରେ ଚୈତନ୍ୟଟାକୁ ନିର୍ମାଣ କରିବ? କିନ୍ତୁ ଆମେ ସେଇ ଏକ୍ସଟର୍ନାଲାଇଜ କନସିୟସନେସରେ, ଏକ୍ସଟର୍ନାଲାଇଜ ଏକ୍ଜିଷ୍ଟେନ୍ସ ରହିବା ଫଳରେ ଆମେ ତାକୁ ସେଇଭଳି ଭାବି ଆସିଛୁ। But in the turn to the spiritual life, ଆମେ ଯେତେବେଳେ ବଦଳି ନବା, ବଦଳାଇ ଯିବା, ଆଧ୍ୟାତ୍ମିକ ଜୀବନକୁ ଚାଲିଯିବା, ଗ୍ନୋଷ୍ଟିକ ଲାଇଫକୁ ଚାଲିଯିବା, ଇନୱାର୍ଡନେସ୍ ଭିତରକୁ ଚାଲିଯିବା, ଏଇଟାକୁ କହନ୍ତି ଟର୍ନ। ଏଇ ଦୁନିଆରେ ଯାହା ସବୁ ଖେଳ ରହିଛି, ଯୋଉଗୁଡ଼ିକ ଆମକୁ ବହୁତ ବହୁତ ସତ୍ୟ ବୋଲି ଲାଗୁଛି, ବହୁତ ବାସ୍ତବ ବୋଲି ଲାଗୁଛି, ବହୁତ ନିଜର ବୋଲି ଲାଗୁଛି, ବହୁ ପ୍ରାକ୍ଟିକାଲ ଲାଗୁଛି, ସେଟା ଆମେ ଟର୍ନ ନେଇଯିବା। ସେ କଣ ହବ ନା, turn to the spiritual life, ଆପଣ ଗୋଟେ ଅଧ୍ୟାତ୍ମ ଜୀବନ ଭିତରକୁ ଚାଲିଯିବେ। It is we who must create ourselves. ଏଇଠି ଲାଗିବ ଆପଣ ନିଜେ ନିଜକୁ ତିଆରି କରିଛନ୍ତି।
ଆପଣ ନିଜେ ନିଜର ମା, ସେତେବେଳେ ଆପଣ ମାଙ୍କର ସନ୍ଧାନ ପାଇଲେ ବୋଲି ଧରାଯିବ। ଏଇ କଥାଟି ପ୍ରଭୁ ଲାଇଫ ସିନ୍ଥେସିସ୍ ଅଫ ୟୋଗାରେ ଲେଖିଛନ୍ତି। ଆମେ ଏପର୍ଯ୍ୟନ୍ତ କିଏ ମା ବୋଲି ଜାଣିନାହୁଁ, ସେ ମାକୁ ଖୋଜୁଛୁ, ମା ମା ବୋଲି ଡାକୁଛୁ। ଯୋଉଦିନ ମା ମା ଡାକୁଛୁ ଆଉ ମାଙ୍କ ପରିଚୟ ପାଇବା, ସେତେବେଳେ ଦେଖିବା ଯେ ଆମ ମା ଆମ ଭିତରେ ଅଛନ୍ତି, ସେ ଆମକୁ ସୃଷ୍ଟି କରିଛନ୍ତି, ସେ ଏଇ ସମଗ୍ର ବିଶ୍ୱଟାକୁ ବି ତିଆରି କରିଛନ୍ତି। ଇଏ ବଡ଼ ଅସମ୍ଭବ କଥା ଭଳିଆ ଲାଗୁଛି। ତ spiritual life, it is we who must create ourselves. ଏଠି ଯେତେବେଳେ ଆମେ ଆଧ୍ୟାତ୍ମିକ ଜୀବନ ଭିତରକୁ ଟର୍ନ ହେଇଯିବା, ଆମେ ନିଜେ ଆମର ସ୍ରଷ୍ଟା, ଖାଲି ଆମର ସ୍ରଷ୍ଟା ନୁହେଁ, and our world, and our world, ଆମର ପୃଥିବୀଟିର ସ୍ରଷ୍ଟା ମଧ୍ୟ ଆମେ। ସେଦିନ ଧରିତ୍ରୀ ଆମର ମାତା ନୁହେଁ, ଆମେ ହେଲେ ଧରିତ୍ରୀର ମାତା। ଆପଣ କହିବେ, ଆଚ୍ଛା, ତାହେଲେ ଆପଣ ହେଲେ ଜଣେ, ମୁଁ ହେଲି ଜଣେ, ଆପଣ ଗୋଟେ ପୃଥିବୀ ଗଢିଛନ୍ତି, ମୁଁ ଗୋଟେ ପୃଥିବୀ ଗଢିଛି, ତାହେଲେ ତ ବହୁତ ଗୁଡେ ପୃଥିବୀ ହେଇଯାନ୍ତା। ଅବଶ୍ୟ ପୃଥିବୀ ବହୁତ ଅଛି, କିନ୍ତୁ ସେଇ ଯୁକ୍ତିରେ ଆମେ ଯିବା ନାହିଁ। ଆମେ ଯିବା ଯେ ଆପଣ ଯିଏ ମୁଁ ପରା ସିଏ। ସେଇ କଥାଟା ମନ ବୁଝିପାରୁନାହିଁ ବୋଲି ଆମେ ତ ଏକ୍ସଟର୍ନାଲ ମୋଡରେ ଅଛି। ତେଣୁ ଆମେ ଇଣ୍ଟରନାଲ ମୋଡକୁ ଯିବା, ଆମେ ଅନ୍ତର୍ନିହିତ ଜୀବନକୁ ଯିବା, ଆଧ୍ୟାତ୍ମିକ ଜୀବନ ଭିତରକୁ ଯିବା, ବିଜ୍ଞାନମୟ ଜୀବନ ଭିତରକୁ ଯିବା। ସେ ବିଜ୍ଞାନମୟ ଜୀବନରେ ପାଇବା କଣ? ଏଇଆ ହିଁ ପାଇବା ଯେ ଆମେ ସମସ୍ତେ ଏକ ଓ ଅଦ୍ୱିତୀୟ। ଏଠାରେ କେବଳ ଏକ ହିଁ ରହିଛନ୍ତି, ଦ୍ୱିତୀୟ ଏଠି ନାହାନ୍ତି। ତାମାନେ ଯଦି ଏଠି କେହି ଦ୍ୱିତୀୟ ନାହାନ୍ତି, ତାହେଲେ କିଏ କାହାକୁ ଗଢିଛି? ସେ ଏକ ଏକକୁ ଗଢୁଛନ୍ତି, ଏକ ଏକକୁ ଭାଙ୍ଗୁଛନ୍ତି, ପୁଣି ଏକ ଏକକୁ ଗଢୁଛନ୍ତି, ସେ ଏକ ହିଁ ରହିଛନ୍ତି। ଏଇଟା ହଉଛି ଅଦ୍ୱୈତର ସିଦ୍ଧାନ୍ତ, ଏଇଟା ବ୍ରହ୍ମ ସିଦ୍ଧାନ୍ତ। କିନ୍ତୁ ସେଭଳି ଗୋଟେ ମହାନ ଚେତନା ବା ଗୋଟେ ବିଶୁଦ୍ଧ ଚେତନା, ଯାହାକୁ ସତ୍ୟ ଚେତନା, ଟ୍ରୁଥ କନସିୟସନେସ୍ ବୋଲି ପ୍ରଭୁ କହିଛନ୍ତି, ବା ଯାହାକୁ ଋତଚିତ ବୋଲି କୁହାଯାଉଛି, ସେ ପୁଣି ପରମ ଋତଚିତ, ସେଇଟା ବହୁ କରୁଣା କାରଣରୁ କିଛି ମଣିଷମାନଙ୍କୁ ମିଳିଥାଏ। ସେଇ ଦୃଷ୍ଟି ଲାଭ ହେଲେ ଆପଣ ପ୍ରେମରେ ବିଭୋର ହେଇ ରହିବେ, ଟ୍ରାନ୍ସରେ ରହିବେ, ଯେମିତି ରାମକୃଷ୍ଣ ପରମହଂସ ରହୁଥିଲେ। ପରମହଂସ ଯେତେବେଳେ ପୂଜା କରୁଥିଲେ କାଳୀ ମାତାଙ୍କୁ, ସେ ମନ୍ଦାର ମାଳା ଗୁଡ଼ିକ ନେଇଯାଆନ୍ତି ମାଙ୍କ ପାଖକୁ ଦେବେ ବୋଲି, ତାକୁ ଆଣି ନିଜ ବେକରେ ପକେଇ ଦିଅନ୍ତି। କାହିଁକି ପକେଇ ଦିଅନ୍ତି? କାରଣ ସେଗୁଡ଼ିକ ଏତେ ସହଜରେ ବୁଝି ହେବ ନାହିଁ। ସିଏ ଗୋଟେ ଅତ୍ୟନ୍ତ ଗଭୀର ମନନଶୀଳ ଚେତନାର କଥା ଏବଂ ଇଏ ହେଉଛି ସତ୍ୟ। ଆଧ୍ୟାତ୍ମିକ ଜୀବନ ଆଉ ସାଧାରଣ ଜୀବନ ଭିତରର ଗୋଟେ ପାର୍ଥକ୍ୟ। In this new formula of creation, ବର୍ତ୍ତମାନ ସୃଷ୍ଟିର ଗୋଟେ ନୂଆ ସୂତ୍ର ଆପଣ ପାଇଲେ, ସୃଷ୍ଟିର ନୂଆ ସୂତ୍ର, new creation, new formula of creation, the inner life becomes of the first importance. ତାହେଲେ ଆପଣ ପ୍ରକୃତି ଦ୍ୱାରା ପରିଚାଳିତ ହୁଅନ୍ତି ନାହିଁ, ପ୍ରକୃତିର ଆପଣ ହେଉଛନ୍ତି ସ୍ରଷ୍ଟା। ଆପଣଙ୍କ ପାଖରେ ଆନନ୍ଦ ତତ୍ତ୍ୱ ରହିଛି, ଆପଣଙ୍କ ପାଖରେ ଅମରତ୍ୱର ତତ୍ତ୍ୱ ରହିଛି, ଆପଣ ପାଖରେ ଅସୀମତ୍ୱର ତତ୍ତ୍ୱ ରହିଛି, ଆପଣଙ୍କ ପାଖରେ ଭଗବାନତ୍ୱର ସବୁ ପ୍ରକାର ଭୂମିକା ରହିଛି। ଅର୍ଥାତ୍ ମଣିଷକୁ ଗୋଟେ ଭଗବାନ ହେଇଯିବାର, ନର ନାରାୟଣ ହେଇଯିବାର ସବୁ ସମ୍ଭାବନା ଗୁଡ଼ିକ ରହିଛି, ଯେତେବେଳେ ଆପଣ ଟର୍ନ କରିଯାଆନ୍ତି। ଯୋଉଟା ଏକ୍ସଟର୍ନାଲ ହେଇକି ଅଛି ତାକୁ ଇଣ୍ଟରନାଲାଇଜ କରିଦିଅନ୍ତି ଏବଂ the inner life becomes of the first importance. ଆଧ୍ୟାତ୍ମ ଜୀବନ ବା ଯୋଉ ଅନ୍ତର୍ମୁଖୀ ଜୀବନଟି ହିଁ ପ୍ରଥମେ ଗୁରୁତ୍ୱ ଲାଭ କରେ। ଆଜିର କୋଉଟା ଗୁରୁତ୍ୱ ଲାଭ କରୁଛି? କୋଉଟା ଗୁରୁତ୍ୱ ଲାଭ କରୁଛି? ଆମର ବାହ୍ୟ ଜୀବନ। ବାହ୍ୟ ଜୀବନରେ କେତେ ଅଭାବ, କେତେ ଅସୁବିଧା, କେତେ ଅସ୍ୱଚ୍ଛଳତା, କେବେ କେତେ ଘାତ, କେତେ ପ୍ରତିଘାତ, କେତେ ମାନ, କେତେ ଅପମାନ, କେତେ ଅସୁସ୍ଥତା, କେତେ ଅନିଶ୍ଚିତତା, କେତେ ଅସୁରକ୍ଷା, କେତେ ଅସମ୍ମାନ, କେତେ ପ୍ରତିପତ୍ତି, କେତେ କ୍ଷମତା, କେତେ ସଂଘର୍ଷ, କେତେ ସଂଘାତ, ଏଇ ସବୁ ଡେମୋକ୍ଲିସର ଖଣ୍ଡା ଝୁଲୁଛି ଚାରିକଡ଼େ। ସବୁ ମୁକୁଟ ଗୁଡ଼ିକ କଣ୍ଟାମୟ, ସବୁ ସିଂହାସନ ଗୁଡ଼ିକ ବିପଜ୍ଜନକ।
ଆପଣ ଯୋଉଠି ଥାନ୍ତୁ, ଦୋଳିରେ ଥାନ୍ତୁ କି ସିଂହାସନରେ ଥାନ୍ତୁ, ଏଇଭଳି ଗୋଟେ ଜୀବନ ଆମେ ବଞ୍ଚୁଛୁ, କିନ୍ତୁ ତାକୁ ହିଁ ଗୁରୁତ୍ୱ ଦେଇ ଆସିଛୁ। କିନ୍ତୁ ଦିନ ଗୋଟେ ଆସିବ, ବିଜ୍ଞାନମୟ ଜୀବନର ଭିତ୍ତି ଯୋଉଟା ଅନ୍ତର୍ଗତ ଜୀବନ ମଧ୍ୟକୁ ଆମେ ଯିବା ଏବଂ ସେଇଠୁ ଏଇ ନୂଆ ଫର୍ମୁଲାଟି ପାଇବା, the inner life becomes the first importance and the rest, ଆଉ ଅବଶିଷ୍ଟ କ'ଣ? ଅବଶିଷ୍ଟ ଇନର ଲାଇଫ ପରେ ଆଉ କ'ଣ ରହିଲା? ବାହ୍ୟ ଜୀବନ। The rest can be only its expression. ଏଇ ବାହ୍ୟ ଆଣ୍ଡ ଆଉଟକମ୍, ଆଉଟକମ୍ ମାନେ ତାର ଫଳାଫଳ, ପରିଣାମ। ତେଣୁ ଆନ୍ତର ଜୀବନର ପ୍ରକାଶ ହଉଛି ବାହ୍ୟ ଜୀବନ ଆଉ ତାର ପରିଣାମ ମଧ୍ୟ। ଆପଣ ଅନ୍ତର ଯେମିତି ହବ, ସେମିତି ବାହାରଟା ଟୁୱାର୍ଡସ ପରଫେକ୍ସନ। ଆଚ୍ଛା, ଏଇ କଥାଟିକୁ ଆମେ କେମିତି ଜାଣୁଛେ ଯେ ପ୍ରକୃତରେ ଏଇ କଥାଟା ହବାକୁ ଯାଉଛି ବୋଲି, ବା ଗୋଟେ ଅନ୍ତର୍ଗତ ଜୀବନ ଆମର ରହିଛି, ଆମ ଭିତରେ ପରମ ସତ୍ୟ ପ୍ରକାଶିତ ହେଇକି ରହିଛନ୍ତି, ତାଙ୍କର ସେବା କରିବା ପାଇଁ ଆମକୁ ସେଇ ଶରୀର, ମନ, ପ୍ରାଣ ଦିଆଯାଇଛି, ତାଙ୍କର ସେବା କରିବା ପାଇଁ ଆମ ପାଖରେ ଥଟ୍, ଫିଲିଂ, ଆକ୍ସନ ଗୁଡ଼ିକ ରହିଛି। ଯଦିଓ ଆମେ ଏପର୍ଯ୍ୟନ୍ତ ଗୋଟେ ଏକ୍ସଟର୍ନାଲ ଲାଇଫ ହେଇକି ରହିଛୁ, ଏବେ ସୁଦ୍ଧା ପୃଥିବୀ ବା ପ୍ରକୃତି ଆମକୁ ଜନ୍ମ ଦେଇଛି ବୋଲି ଆମେ ଭାବି ଆସିଛୁ, ଯଦିଓ ଆମ ଭିତରେ ସେଇ ଜନ୍ମଦାତା ନିଜେ ରହିଛନ୍ତି, ସେ ଆମକୁ ସୃଷ୍ଟି କରିଛନ୍ତି ଏବଂ ସାରା ବିଶ୍ୱକୁ ସୃଷ୍ଟି କରିଛନ୍ତି, ଆଉ ଆମେ ତାଙ୍କୁ ଏପର୍ଯ୍ୟନ୍ତ ଗୁରୁତ୍ୱ ଦେଇନାହାନ୍ତି। ଏସବୁ କଥାଟା କେତେବେଳେ ଜଣା ପଡ଼ିବ ନା, ସେ ଗୋଟେ ଇଣ୍ଡିକେସନ ଆମକୁ ଦଉଛନ୍ତି, ଗୋଟେ ସୂଚନା ଦଉଛନ୍ତି। କଣ ସୂଚନା ଦଉଛନ୍ତି? ଯେ ଆମେ ଯେତେ ଯାହା ଏକ୍ସଟର୍ନାଲ ଲାଇଫ ବଞ୍ଚିଲେ ମଧ୍ୟ କାହିଁକି ତ ସୁଖୀ ହେଇପାରୁନୁ, କାହିଁକି ତ ପରିପୂର୍ଣ୍ଣ ହେଇପାରୁନୁ? ଆମ ଭିତରେ ଅଶାନ୍ତି, ଅତୃପ୍ତି, ଅସନ୍ତୋଷ ସେଇଭଳି ଚିରନ୍ତନ ଭାବରେ ରହିଛି। ତେଣୁ ଯେତେବେଳେ ଆମ ଭିତରେ ଏଇ ସମସ୍ୟା ଗୁଡ଼ିକ ଭୀଷଣ ଭାବରେ ଆସେ, ଯେମିତି ସେ କାହାଣୀ ଆମେ ପଢିନଥିଲେ, ଗୋଟିଏ ପଟରେ ବ୍ୟାଧ, ଗୋଟିଏ ପଟରେ ନିଆଁ, ଗୋଟିଏ ପଟରେ ଜାଲ, ଗୋଟିଏ ପଟରେ କୁକୁର, ବିଚରା ମୃଗୁଣୀକୁ ଭଗବାନଙ୍କ ଛଡା ଆଉ କିଛି ଦିଶିଲା ନାହିଁ। ସେଇଭଳି ଆପଣଙ୍କ ବାହ୍ୟ ଜୀବନରେ ଯେତେ ଯାହା ଟାଣି ଓଟାରି ବିଦାରି ହୁଅନ୍ତୁ ନା କାହିଁକି, ସେଠି ପରିପୂର୍ଣ୍ଣତା ନାହିଁ। କିନ୍ତୁ ଆମ ମନ ପ୍ରାଣ ଭିତରେ, ଅନ୍ତର୍ମନରେ କିଏ ଗୋଟେ ସୋଲ ଭିତରେ, ଆମ ମାଇଣ୍ଡରେ, ଆମ ଲାଇଫରେ ଗୋଟେ ପରଫେକ୍ସନ ଖୋଜୁଛି। ଖାଲି ଆମେ ଖୋଜୁନାହାନ୍ତି, ସମଗ୍ର ଜାତି ଖୋଜୁଛି। ଅଶାନ୍ତିରେ ଅଛି ବୋଲି ଶାନ୍ତି ପାଇବ ବୋଲି ସେ କେତେ କଣ ଏକ୍ସପେରିମେଣ୍ଟ କରୁଛି। ଦରକାର ପଡ଼ିଲେ ଯାଇକି ଜୁଆ ଖେଳି ଦଉଛି ତ କେତେବେଳେ ଯାଇକି ମଦ ପିଇ ଦଉଛି, ଭାବୁଛି ଶାନ୍ତି ମିଳିଯିବ କି? ମିଳୁ ତ ନାହିଁ, ଆହୁରି ଡିଗ୍ରେଡେସନ ହେଇଯାଉଛି, ତା ଜୀବନ ଆହୁରି କରୁଣ ହେଇଯାଉଛି, ଆହୁରି ଦୟନୀୟ ହେଇଯାଉଛି, ଆହୁରି ହଜାର ଲୋକଙ୍କ ପାଇଁ ହଜାର ପ୍ରକାର ସମସ୍ୟା ତିଆରି କରୁଛି। ସେ କଣ ଖାଲି ଦୁଃଖରେ ଅଛି? ଆହୁରି ହଜାର ଲୋକଙ୍କର ହଜାର ଦୁଃଖର କାରଣ ହେଇଯାଇଛି। ପ୍ରଭୁ ସେ କଥାଟାକୁ ପୁରା ଖୋଲିକି କହୁଛନ୍ତି that it is indicated by your own striving towards perfection. ଆମର ଗୋଟେ ପରିପୂର୍ଣ୍ଣତା ପାଇଁ ଗୋଟେ ଆକୁତି ରହିଛି, ଗୋଟେ ବିକଳ ଆମେ ହଉଛୁ, ଷ୍ଟ୍ରାଇଭିଂ, ବହୁତ ଚାହୁଁଛୁ ଆମେ, ଏବଂ ସେଟା ରହିଛି କୋଉଠି? It is this indeed, ଏ ବାଟରେ ନିଶ୍ଚିତ ଯଦି perfection of our own soul, ଆମେ ଚାହିଁଛୁ ଆମ ଆତ୍ମାର ପରିପୂର୍ଣ୍ଣତା, ଏଣ୍ଡ ମାଇଣ୍ଡ, ଆମ ମନର ପରିପୂର୍ଣ୍ଣତା, ଏଣ୍ଡ ଲାଇଫ, ଆମର ମନ ଜୀବନର ପରିପୂର୍ଣ୍ଣତା, and the perfection of the life of the race, ଏ ସମଗ୍ର ମାନବ ଜାତିର ପରିପୂର୍ଣ୍ଣତା କୋଉଠି? ଦେବତା ହେବାରେ। ଜୀବନର ପରିପୂର୍ଣ୍ଣତା କୋଉଠି? ଅମରତ୍ୱ ଲାଭ କରିବାରେ। ମନର ପରିପୂର୍ଣ୍ଣତା କୋଉଠି? ଶାନ୍ତି ଲାଭ କରିବାରେ, ଆନନ୍ଦ ଲାଭ କରିବାରେ। ତେଣୁ କିଏ କୋଉଠି ପରିପୂର୍ଣ୍ଣତା ଲାଭ କରିବ, କାହାର କଣ ସୌନ୍ଦର୍ଯ୍ୟ ସିଦ୍ଧି, ସେ କଥା ପ୍ରଭୁ ତ ଲେଖିଛନ୍ତି, ମା ବି ତାକୁ ଆହୁରି ସ୍ପଷ୍ଟ କରିଦେଇଛନ୍ତି। ମନ କେବଳ ପରିପୂର୍ଣ୍ଣତା ଲାଭ କରିବ ଯଦି ତାର ଜ୍ଞାନ ତାକୁ ମିଳିବ, ଆଲୋକ। ଶରୀର ଯଦି ସୌନ୍ଦର୍ଯ୍ୟ ନିକଟରେ ପହଞ୍ଚିବ, ସେଇଟା ତାର ସିଦ୍ଧି ହେବ। ଆତ୍ମା ଯେତେବେଳେ ପ୍ରେମରେ ପହଞ୍ଚିବ, ସେତେବେଳେ ତାର ସିଦ୍ଧି ହେବ। ଆଉ ପ୍ରାଣ ଯେତେବେଳେ ଶକ୍ତିରେ ପହଞ୍ଚିବ, ସେଇଟା ତାର ସିଦ୍ଧି ହେବ। ଚତୁର୍ବିଧ ମୁକ୍ତି, ଚତୁର୍ବିଧ ସିଦ୍ଧିର କଥା, ଚତୁର୍ବିଧ ମୁକ୍ତି, ଚତୁର୍ବିଧ ତପସ୍ୟାର କଥା ମା ଲେଖିଛନ୍ତି। କେତେ ସୁନ୍ଦର ପ୍ରବନ୍ଧ! ବୋଧେ ଆମ ଜୀବନରେ ପଢିଥିବା ସବୁଠାରୁ ଭଲ ପ୍ରବନ୍ଧ ଭିତରେ ସେ ଗୋଟେ ଆସିବ। ତେଣୁ ଆମେ ସମଗ୍ର ମାନବ ଜାତିର ଗୋଟେ ପରଫେକ୍ସନ ଚାହୁଁଛୁ। କାହିଁକି ଆମେ ଏତେ କଳକାରଖାନା କଲେ, ଏତେ ସହର ବସେଇଲେ, ଏତେ ଟ୍ରେନ ଚଲେଇଲେ, ଏତେ ଉଡ଼ାଜାହାଜ ଚଲେଇଲେ, ଏତେ କମ୍ପ୍ୟୁଟର କଲେ, ଏତେ ଏତେ କାମ କଲେ, କାହିଁ କିଛି ତ ହଉନି? ତଥାପି ଆମ ଭିତରେ ସେଇ ଆକୁତିଟା ରହିଛି, ଷ୍ଟ୍ରାଇଭିଂ ଟୁୱାର୍ଡସ ପରଫେକ୍ସନ। ଆମେ ଏପର୍ଯ୍ୟନ୍ତ ଆଲୋକ ନିକଟରେ ପହଞ୍ଚି ନାହୁଁ, ଶାନ୍ତି ନିକଟରେ ପହଞ୍ଚି ନାହୁଁ, ପ୍ରେମ ନିକଟରେ ପହଞ୍ଚି ନାହୁଁ, ସତ୍ୟ ନିକଟରେ ପହଞ୍ଚି ନାହୁଁ। କୋଉଠି ନା କୋଉଠି ଗୋଟେ ରୁକାବଟ ରହିଛି। For we are given a world which is obscure, ignorant, material, imperfect. And our external conscious being is itself created by the energies, the pressure, the molding operations of this vast mute obscurity. ସୁନ୍ଦର ଉତ୍ତର ପ୍ରଭୁ ଦେଇଛନ୍ତି ଯେ ଆମେ ଗୋଟେ ପୃଥିବୀରେ ରହୁଛୁ। We are given a world. ଆମକୁ ଗୋଟେ ପୃଥିବୀ ଦିଆହୋଇଛି, ଦିଆହେଇଛି ନା ସମସ୍ତଙ୍କ ପାଇଁ। ପୃଥିବୀରେ ତ ଆମେ ରହିଛେ, ସମସ୍ତଙ୍କ ପୃଥିବୀ ସମାନ, ଗୋଟେ ସୂର୍ଯ୍ୟ, ଗୋଟେ ଚନ୍ଦ୍ର। ଆପଣ ଆଣ୍ଟାର୍କଟିକାରେ ଥାନ୍ତୁ କି ମାନେ ଆମେରିକାରେ ଥାନ୍ତୁ, ଗୋଟିଏ ବାୟୁମଣ୍ଡଳ। ଆମ ସମସ୍ତଙ୍କୁ ଗୋଟେ ପୃଥିବୀ ଦିଆହେଇଛି। ସେଇ ପୃଥିବୀରେ, ଏଇ ପୃଥିବୀଟା କଣ ନା ହୋଇଛି ଯେ ଅବସ୍କ୍ୟୁର, ଏଇଟା ମାନେ ଅସ୍ପଷ୍ଟ, କିଛି ବୁଝି ହୁଏନି ଆ ବିଷୟରେ। ଅବଶ୍ୟ ବୁଝିବା ପାଇଁ ଆମେ ଚେଷ୍ଟା ବି ଆମେ କରୁନି। ପ୍ରାଣୀମାନେ କଣ, ତାଙ୍କୁ ଭୋକ ଲାଗିଲା, ଖାଇଦେଲେ, ଶୋଇପଡ଼ିଲେ, ଆଉ ତାଙ୍କର ପିଲା ଛୁଆ ବଢେଇଲେ, ପୁଣି ମରିଗଲେ। ଯେଉଁମାନେ ଆଦୌ ଏ ବିଷୟରେ କିଛି ପ୍ରଶ୍ନ ଉଠାନ୍ତି ନାହିଁ, ସେମାନେ ଅବସ୍କ୍ୟୁରିଟିଟାକୁ ମାନି ନେଇଥାନ୍ତି। ପ୍ରାଣିକ ଜଗତରେ ଗୋଟେ କଣ କୁହାଯିବ, ନିହାତି ଭାବରେ ଅବଚେତନା ମଧ୍ୟରେ ରହିଥାନ୍ତି, ଚେତନାର ଯାତ୍ରା କରିପାରନ୍ତି ନାହିଁ। ଆଉ ଯୋଉମାନେ ବୁଝିବାକୁ ଚେଷ୍ଟା ବି କରିଛନ୍ତି, ଗ୍ରେଟ୍ ସେମାନେ। ସେମାନେ ଦେଖନ୍ତି ଏଇ ପୃଥିବୀରେ ବହୁତ କିଛି ସ୍ପଷ୍ଟ ହେଇକି ନାହିଁ, ବହୁ ଜିନିଷ ଧୁମିଲା, ବହୁ ଜିନିଷ ଦ୍ୱନ୍ଦ୍ୱପୂର୍ଣ୍ଣ, ବହୁ ସଂଶୟପୂର୍ଣ୍ଣ, ପ୍ରଶ୍ନପୂର୍ଣ୍ଣ, ଅବସ୍କ୍ୟୁର, ଇଗ୍ନୋରେଣ୍ଟ, ଏଟା ଅବିଦ୍ୟାଗ୍ରସ୍ତ ହେଇକି ରହିଛି, ଅଜ୍ଞାନ ହେଇକି ରହିଛି, ମେଟେରିଆଲ, ଖୁବ ଭାବରେ ଜଡ଼, ଜଡ଼ ବିଶ୍ୱ, ଆଉ ଇମ୍ପରଫେକ୍ଟ, ଅପରିପୂର୍ଣ୍ଣତା ରହିଛି। And our external consciousness being is itself created by the energies. ଆମର ଯୋଉ ବାହ୍ୟ ଚେତନାର ଯୋଉ ସତ୍ତାଟି, ସେଇଟା ତିଆରି ହେଇଛି ଗୋଟେ, is itself created, ଏଟା ତିଆରି ହେଇଛି କାହିଁକି? ବାଇ ଦ ଏନର୍ଜିସ୍, ଏଇ ଶକ୍ତି ଗୁଡ଼ିକ ଦ୍ୱାରା, ଏଇ ପ୍ରେସର ଗୁଡ଼ିକ ଦ୍ୱାରା, ଚାପ ଗୁଡ଼ିକ, ପୃଥିବୀରେ ଯୋଉ ଚାପ ରହିଛି, the molding operations of this vast mute obscurity. Vast କହିଲେ ବିରାଟ, ମ୍ୟୁଟ୍ କହିଲେ ପରିବର୍ତ୍ତନୀୟ ଏବଂ ଅବସ୍କ୍ୟୁରିଟି କହିଲେ ଅସ୍ପଷ୍ଟତା। ଏଇ ବିରାଟ ମ୍ୟୁଟକୁ ଆହୁରି କହିପାରିବା ନିର୍ବାକ, ଯେ କଥା କହେ ନାହିଁ, ସେ କିଛି କଥା କହେ ନାହିଁ। ଏଇ ଜଗତର ନା ପଥର ଆପଣଙ୍କୁ କିଛି କହୁଛି, ନା ଆକାଶ କିଛି କହୁଛି, ନା ଆମେ ଯାହାକୁ ଠାକୁର ବୋଲି କହି ମନ୍ଦିରରେ ପୂଜା କରୁଛେ ଆମକୁ କିଛି କହୁଛନ୍ତି। ଅନେକ ଜିନିଷ ମ୍ୟୁଟ୍ ଏଠି। ଆଉ ମଣିଷ ଯୋଉ କଥା ଗୁଡ଼ିକ କହୁଛି, ସେ ବି ଭୁଲ ଭାଲ ବହୁତ କହୁଛି। ଯେତିକି ଭଲ ପାଇବାର ଭାଷା କମ ଆଉ ଝଗଡ଼ାର ଭାଷା ବେଶୀ, ଯେତିକି ଟୋଟାଲ କରାଯିବ। ମାନେ ଈର୍ଷା, ଅସୂୟା, ବିଦ୍ୱେଷ, ଘୃଣାର ଭାଷା ବେଶୀ, ଭଲ ପାଇବା, ସ୍ନେହ, ସୌହାର୍ଦ୍ଦ୍ୟ, ସହଯୋଗର ଭାଷା ବହୁତ କମ। ତେଣୁ ଏଇ ପୃଥିବୀରେ ଯୋଉମାନେ କଥା କହୁଛନ୍ତି, ସେ ବି କୋଉ ଠିକ କହୁଛନ୍ତି ନା ଯୋଉମାନେ ତ କଥା କହୁନାହାନ୍ତି, ସେ ତ ମ୍ୟୁଟ୍ ହେଇକି ରହିଛନ୍ତି। ତେଣୁ ଯୋଉ ଭାଷ୍ଟ ମ୍ୟୁଟ୍ ଅବସ୍କ୍ୟୁରିଟି, ତାର ଯୋଉ ମୋଲ୍ଡିଂ ଅପରେସନ୍ସ, ତାର ଯୋଉ କ୍ରିୟାତ୍ମକତା ଦ୍ୱାରା ଆମର ବାହ୍ୟ ଚେତନାଗତ ସତ୍ତାଟି ତିଆରି ହେଇଛି। ବାଇ ଫିଜିକାଲ ବାର୍ଥ, ଆମର ଏଇ ଯୋଉ ପାର୍ଥିବ ଜନ୍ମ, ଭୌତିକ ଜନ୍ମ, ବାଇ ଏନଭାଇରନମେଣ୍ଟ, ଗୋଟେ ପରିବେଶ, by training through the impacts and shocks of life. ଆମ ଜୀବନକୁ ଗୋଟେ ତାଲିମ ଦିଆଯାଉଛି କାହା ଦ୍ୱାରା ନା impacts and shocks of life. ଜୀବନରେ ଅନେକ ପ୍ରଭାବ ଆଉ ଅଭିଘାତ ଗୁଡ଼ିକ ଦ୍ୱାରା। କିଏ କହିପାରିବନି ଆପଣ ଜୀବନରେ କିଛି ଅଭିଘାତ ପାଇନାହାନ୍ତି, ସକ୍ସ। କିଏ କହିପାରିବନି ଯେ ଆପଣଙ୍କ ଜୀବନରେ କିଛି ଇମ୍ପାକ୍ଟ ନାହିଁ। ସମସ୍ତଙ୍କ ଜୀବନରେ କିଛି ନା କିଛି ଇମ୍ପାକ୍ଟ ରହିଛି ଏବଂ ଏଇ ଇମ୍ପାକ୍ଟସ ଆଉ ଏଇ ଯୋଉ ସକ୍ସ ଗୁଡ଼ିକ ଦ୍ୱାରା ଆମ ଜୀବନ ତାଲିମ ପ୍ରାପ୍ତ ହେଉଛି। Yet we are vaguely aware of something that is there in us, that is there in us or seeking to be. ତଥାପି ଗୋଟେ ଅସ୍ପଷ୍ଟ ଭାବରେ ଆମେ କାହିଁକି ଅନୁଭବ କରୁଛୁ ଭେଗଲି ଆୱାର। ଭେଗଲି କହିଲେ ମାନେ ବହୁତ ମାନେ କ'ଣ ସଫଳ ନୁହେଁ, କିନ୍ତୁ ଅସଫଳ ଭାବରେ ବି, ବ୍ୟର୍ଥ ଭାବରେ ବି, ବା ସ୍ପୋରାଡିକଲି, ଏମିତି ବହୁତ ସ୍ପଷ୍ଟତାର ସହିତ ନୁହେଁ ବରଂ ଅସ୍ପଷ୍ଟତାର ସହିତ ଆମେ ଜାଣୁଛୁ aware of something that is there in us. କ'ଣ ଗୋଟେ ଆମ ଭିତରେ ଅଛି। କ'ଣ ଅଛି ଆମେ ତାକୁ ଖୋଜୁଛୁ, ଯୋଉଠି ଯିଏ ଆମ ଭିତରେ ଅଛି ଆମେ ତାକୁ ଖୋଜୁଛୁ, ଅର ସିକିଂ ଟୁ ବି, ଆମେ ତାକୁ ଖୋଜୁଛୁ। Something other than what has been thus made. ଯାହା କିଛି ତିଆରି ହେଇଯାଇଛି, ଏଇ ତିଆରି ହେଇଯାଇଥିବା ଜିନିଷ ଗୁଡ଼ିକ ଠାରୁ ଆଉ ଗୋଟେ ଅଲଗା ପ୍ରକାର ଗୋଟେ କ'ଣ ଅଛି, ଯାହାକୁ ଆମେ ଚୈତନ୍ୟ ବୋଲି କହୁଛୁ। ଜଡ଼ ବିଶ୍ୱ ସହିତ ଆମର ସ୍ପଷ୍ଟତା ନଥାଇ ମଧ୍ୟ କିଛି ହେଲେ ତ ଜାଣି ହଉଛି, ଛୁଇଁ ହଉଛି, ବୁଝି ହଉଛି। ଆପଣ ଥରେ କେବେ ପ୍ରଶ୍ନ ପଚାରିଛନ୍ତି ଯେ ମୋର ଜିହ୍ୱାଟା ଅଛି, ମୁଁ ସେଠି ନେଇକି ଗୋଟେ ମିଠା ରଖିଲି, ମତେ ମିଠା ଲାଗିଲା, ସେଠି କ'ଣ ଅଛି ଯେ ମତେ ମିଠା ଲାଗିଲା? ହଁ, ବିଜ୍ଞାନ କହିଦେଉଛି ଏଠି ସ୍ୱାଦ ମୁକୁଳ ଅଛି, ଟେଷ୍ଟ ବଡ। ତ ଟେଷ୍ଟ ବଡଟା ପିଠିରେ କାହିଁକି ନାହିଁ? କୋଉ କୋଉ ଜାଗାରେ ଆମ ଆଖିରେ ଆମେ ଦେଖିଲେ ସୁଖ ପାଉଛନ୍ତି, କାନରେ ଶୁଣିଲେ ସୁଖ ପାଉଛନ୍ତି, ଏଇ ଆନନ୍ଦ ଗୁଡ଼ିକ ସବୁ କିଏ ସାଇତିକି ରଖିଛନ୍ତି ଏ ଜଡ଼ ଭିତରେ? ଆମ ଦେହରେ ସ୍ପର୍ଶ ଦ୍ୱାରା ଆନନ୍ଦ ମିଳୁଛି। ଏସବୁ ଆନନ୍ଦ ଗୁଡ଼ିକ ସାଇତା ହେଇକି ରଖାଯାଇଛି ଏବଂ ସିଏ ଏମିତି ଯେତେବେଳେ ଖୋଜି ଖୋଜି ଆପଣ ଦେଖିବେ, ଆମେ ଯାହାକୁ ଖୋଜି ଆସିଛନ୍ତି ଏତେ ଦିନ ହେଲା, ଆମ ଭିତରେ କିଭଳି ଜଣେ କିଏ କହୁଛି, ହଁ ଆମ ଭିତରେ କିଏ ଜଣେ ଅଛନ୍ତି। ଏଇ ଯୋଉ ବିଶ୍ୱଟିକୁ ଆମେ ଦେଖୁଛୁ, ଯୋଉ ସଚରାଚର ଜଗତ, ତାଠାରୁ ସେ ଭିନ୍ନ। ଆମେ ସେତେବେଳେ ତାଙ୍କୁ ପାଇବା, ଯାହାକୁ ଭିନ୍ନ କହିକି ଆମେ ଖୋଜୁଥିଲେ, ସେଇ ତାଙ୍କୁ ପାଇବା। କିଏ କିଏ ପାଇଛନ୍ତି? ଯେଉଁମାନେ ପାଇଛନ୍ତି ଏଇ ଆତ୍ମାକୁ, ସେ ତ ସବୁ ମାନେ ବିଶାଳ ମନୁଷ୍ୟ, କଲସସ୍ ସେମାନେ ସବୁ, ସେମାନେ ଜାତିସ୍ମର, ସେମାନେ ପ୍ରାତବନ୍ଦନୀୟ, ଆମେ ପ୍ରାତସ୍ମରଣୀୟ, ସେମାନେ ତାଙ୍କୁ ମନେ ପକେଇବା କଥା। ସେମାନେ ପାଇଛନ୍ତି a spirit self existent, self determining, pushing the nature toward the creation of an image of its own occult perfection or idea of perfection. ସେମାନେ ଦେଖିଛନ୍ତି ଯେ ଗୋଟେ ସେଲ୍ଫ ଏକ୍ଜିଷ୍ଟେଣ୍ଟ, ଯିଏ ନିଜେ ତିଷ୍ଠି ରହିପାରେ, ସ୍ୱୟମ୍ଭୁ, ଯେ ନିଜେ ସୃଷ୍ଟି ହେଇଯାଇପାରେ, ସେଲ୍ଫ ଏକ୍ଜିଷ୍ଟେଣ୍ଟ, ତାର କିଛି କାରଣ ନାହିଁ, ଅକାରଣ ସିଏ ସେଇ ଏକ୍ଜିଷ୍ଟ କରୁଛନ୍ତି, ଗୋଟେ ସ୍ପିରିଟ। ଆଉ ସେ ହଉଛନ୍ତି ସେଲ୍ଫ ଡିଟରମିନିଂ, ସେ ନିଜେ ନିଜର ନିୟନ୍ତ୍ରଣ କରନ୍ତି। ଆଉ pushing the nature toward the creation, ଏଇ ପ୍ରକୃତିଟିକୁ ସେ ପରିଚାଳିତ କରୁଛନ୍ତି, ପୁସିଂ କରୁଛନ୍ତି, ତାକୁ ମାନେ ଅଗ୍ରଗତି କରାଉଛନ୍ତି ବା ତାକୁ ଠେଲିକି ନେଇଯାଉଛନ୍ତି। କୋଉଠିକି ନେଇଯାଉଛନ୍ତି ନା of an image of its own occult perfection.
ତାଙ୍କରି ପରିପୂର୍ଣ୍ଣତାର ଗୋଟେ ବିଜ୍ଞାନ ଆଡ଼କୁ ବା ଗୋଟେ ଆଦର୍ଶଗତ ପ୍ରତିରୂପ ଆଡ଼କୁ, ଇମେଜ ଆଡ଼କୁ ସେ ନେଇଯାଉଛନ୍ତି। ଅକଲ୍ଟ କହିଲେ ଗୁହ୍ୟ, ଗୁହ୍ୟ ପରଫେକ୍ସନ। ସେ ଲୁଚେଇ ରଖିଛନ୍ତି ସେଇ ପରିପୂର୍ଣ୍ଣତାଟା। ସେ ପରିପୂର୍ଣ୍ଣତାଟା ଆମେ ଜାଣିନାହୁଁ କଣ ହବାକୁ ଯାଉଛି। ଯୋଉ ପରିପୂର୍ଣ୍ଣତାଟିକୁ ସେ ଲୁଚେଇ ରଖିଛନ୍ତି, ଯୋଉ ପରିପୂର୍ଣ୍ଣତା ପାଇଁ ଆମେ ସମସ୍ତେ ଏତେ ବ୍ୟାକୁଳ, ଏତେ ଛଟପଟ, ଏତେ ହଇରାଣ, ସେ ସେଇଠିକୁ ସେ ନଉଛନ୍ତି। ଆଉ ତାଙ୍କରି ଆଇଡିଆ ଅଫ ପରଫେକ୍ସନ, ତାଙ୍କର ଯୋଉ ଆଇଡିଆ କହିଲେ ବିଜ୍ଞାନ, ବିଜ୍ଞାନକୁ ନେଇ ସିଏ ଯିଏ ଏଇ ତିଆରି କରିଛନ୍ତି ଏଇ ପରଫେକ୍ସନଟି, ଅତିମାନସ, ବିଜ୍ଞାନ ମାନେ ଅତିମାନସ ପରିପୂର୍ଣ୍ଣତା, ସେଇ ଆଡ଼କୁ ଆମକୁ ନଉଛନ୍ତି। There is something that grows in us in answer to this demand. ଆମ ଭିତରେ ଗୋଟେ ଦାବି ରହିଛି ପରିପୂର୍ଣ୍ଣତା ପାଇଁ। ତେଣୁ ଏଇ ଦାବିର ଯୋଉ ପ୍ରତ୍ୟୁତ୍ତର ରୂପରେ ଆମ ଭିତରେ କିଛି ଗୋଟେ ବଢି ଉଠୁଛି, ଗ୍ରୋ ହଉଛି। ସେ ଗ୍ରୋଟା କଣ? ଚେତନା। And is impelled somewhat, sorry, demand that strives to become the image of a divine somewhat. ସେ ସବୁବେଳେ ସଂଘର୍ଷ କରୁଛି ଗୋଟିଏ ଦିବ୍ୟ ଈଶ୍ୱରଙ୍କର ପ୍ରତିରୂପ ହେଇ ତିଆରି ହେବାର ଉଦ୍ୟମ କରୁଛି। ଅର୍ଥାତ୍ ମଣିଷ ଦେବତା ହେବାକୁ, ଈଶ୍ୱର ହେବାକୁ ଚେଷ୍ଟା କରୁଛି, ଡିଭାଇନ ସମହାଟ କିଛି ବାଟରେ ହବାକୁ। And is impelled also to labor at the world outside. ତେଣୁ ଏଇ ଜଗତରେ, ବାହ୍ୟ ପୃଥିବୀରେ ମଧ୍ୟ ସେଥିପାଇଁ ସେ ପରିଶ୍ରମ ବି କରୁଛି। ତେଣୁ ବାହ୍ୟ ପୃଥିବୀରେ ଯୋଉ ପରିଶ୍ରମ ଗୁଡ଼ିକ ହଉଛି, ସେଇଟା ବି ଗୋଟେ ବ୍ୟର୍ଥତା ନୁହେଁ ବୋଲି ନଳିନ୍ଦା କହୁଥିଲେ, ମା ବି କହୁଥିଲେ। ଗୋଟେ ସାଧାରଣ ଜୀବନକୁ ଆମେ କହୁଛୁ, ଦେଖ, ଏକ୍ସଟର୍ନାଲ ଜୀବନ ତମର ତେଲ ଲୁଣର ସଂସାର, ତମେ ଗୋଟେ ଖାଲି ମଳିମୁଣ୍ଡିଆ ହେଇକି ରହିଛ, ଖାଲି କାମ କରୁଛ, ଖାଲି ଦୁଃଖ ଗୁଡାକ ଭୋଗୁଛ। କିନ୍ତୁ ସିଏ ବି ଚାଲୁଛି, ଯଦିଓ ସେ ତାର ଚାଲିବାଟା ଆମକୁ ଦିଶୁନାହିଁ। Impelled also to labor at the world outside and that has been given to it. ଏଇଟାକୁ ସେ ନିଜେ ତାକୁ ଦିଆଯାଇଛି, ଏଟା ସେ ନିଜେ ନିଜକୁ ସେଇଭଳି ଗଢିବ in a greater image that has been given to it and to remake that too in a greater image. ବର୍ତ୍ତମାନ ମଣିଷର ଯୋଉ ପ୍ରତିରୂପ ରହିଛି, ତାଠାରୁ ଆଉ ଗୋଟେ ବୃହତ୍ତର ଇମେଜରେ ସେ ନିଜେ ନିଜକୁ ଗଢୁଛି। କଣ ସେ ଇମେଜ? ସେ ଇମେଜ ହେଲା in the image of its own spiritual and mental and vital growth. ନିଜର ଆଧ୍ୟାତ୍ମିକ, ମାନସିକ, ପ୍ରାଣିକ ବୃଦ୍ଧି, ଯୋଉଟାକୁ ମା ତାଙ୍କର ଶିକ୍ଷା ବହିରେ ମାନସିକ ଶିକ୍ଷା, ପ୍ରାଣିକ ଶିକ୍ଷା, ଆତ୍ମିକ ଶିକ୍ଷା, ଯୋଉଟା ଚୈତ୍ୟ ଶିକ୍ଷା, ଏସବୁ କଥାରେ ଲେଖିଛନ୍ତି। ସେଇଭଳି ଗୋଟେ ଇମେଜରେ ଆମେ ଯାଉଛୁ, to make our world to something created according to our own mind. ଆମେ to make our world to something created according to our own mind. ଆମ ମନ ବା ଆମର ଯୋଉ and self conceiving spirit, ଆମର ଯୋଉ ସେଲ୍ଫ କନସିଭିଂ ସ୍ପିରିଟ କହିଲେ ଯିଏ ନିଜକୁ ବୁଝିପାରୁଥିବା ଆତ୍ମା, ନିଜକୁ ବୁଝିପାରୁଥିବା ଆତ୍ମା ଆଉ ମନର ଅନୁସାରେ ଆମେ ଗୋଟେ ପୃଥିବୀ ଗଢିବାକୁ ବାହାରିଛୁ, ତାକୁ ନୂଆ ରୂପ ଦେବାକୁ ବାହାରିଛୁ। Something new, harmonious and perfect. Harmonious କହିଲେ ଯୋଉଥିରେ ସୁଷମତା ରହିଥିବ, ସଙ୍ଗତି ରହିଥିବ, ସହଯୋଗ ରହିଥିବ, ସୌହାର୍ଦ୍ଦ୍ୟ ରହିଥିବ, ସମ୍ପ୍ରୀତି ରହିଥିବ, ଜ୍ଞାନ ରହିଥିବ, ବୁଝାମଣା ରହିଥିବ, ଆମେ ପରସ୍ପରକୁ ବୁଝିପାରୁଥିବା, ଜାଣିପାରୁଥିବା, ଚିହ୍ନି ପାରୁଥିବା। ଏବେ ଯୋଉ ଆମେ କହୁଛୁ ଚିହ୍ନିଛୁ, ସେ ତା ପୁଅ, ଇଏ ତା ଝିଅ, ଇଏ ଆମ ପଡୋଶୀ, ଇଏ ହଉଛି ଅମକେ, ସିଏ ତମକେ, ଏଗୁଡା ସବୁ ଭୁଲ ଚିହ୍ନିବା। ଏଗୁଡା ସବୁ ଏକ୍ସଟର୍ନାଲ ଫର୍ମରେ ଆମେ ଚିହ୍ନିଛୁ, ଏଗୁଡା ସବୁ ରଙ୍ଗ ଟୁ ରଙ୍ଗ।
କିନ୍ତୁ ପ୍ରକୃତ ଚିହ୍ନିବେ ଯେତେବେଳେ, ଆପଣ ଜାଣିପାରିବେ ଯେ ଆପଣଙ୍କ ଭିତରେ ସେଇ ମାଙ୍କର ଉପସ୍ଥିତି ରହିଛି, ସେଇ ପରମ ପ୍ରଭୁଙ୍କର ଉପସ୍ଥିତି ରହିଛି, ଯୋଉଥିପାଇଁ ଆପଣଙ୍କୁ ଶରୀର, ମନ, ପ୍ରାଣ ଦିଆଯାଇଛି। ସେଟା ଆପଣ ଯୋଉ ଇଲେକ୍ଟ୍ରିସିଟି ଦ୍ୱାରା ପରିଚାଳିତ ହୁଅନ୍ତି ବା ଯୋଉ ଏନର୍ଜି ଦ୍ୱାରା ପରିଚାଳିତ ହୁଅନ୍ତି, ମୁଁ ବି ସେଇ ଏନର୍ଜି ଦ୍ୱାରା, ସେଇ ଆତ୍ମା ଦ୍ୱାରା, ଚିଦ୍ଗତତା ଦ୍ୱାରା ପରିଚାଳିତ ହେଉଛି। ଏଇ ହେଉଛି ଆମର ଆତ୍ମାର ପରିଚୟ। ଆପଣ ଜଣେ ଆତ୍ମା, ମୁଁ ଜଣେ ଆତ୍ମା। Something new, harmonious and perfect, ଗୋଟେ ପରିପୂର୍ଣ୍ଣତା ପାଇଁ ଆମେ ପ୍ରେରଣା ପାଉଛୁ। ତେଣୁ ଆଜିର ଯୋଉ ଅଧ୍ୟୟନ ସେଇ ପ୍ରେରଣାର ଗୋଟେ ଅଙ୍ଗ ଥିଲା। ସେଇ ପ୍ରେରଣା ଆସୁନଥିଲେ ଆମକୁ ଏଇ କଥା ଗୁଡ଼ିକ ଶ୍ରଦ୍ଧା ଲାଗନ୍ତା ନାହିଁ। ତେଣୁ ପୁଣି ଥରେ ଆପଣମାନଙ୍କୁ ସେଥିପାଇଁ ଇଏ ଗୋଟେ ବଡ଼ ଅଭିଷେକ ହଉଛି ଆପଣଙ୍କ ଆତ୍ମାର। ଆପଣଙ୍କର ଆତ୍ମା ଯିଏ ପ୍ରସ୍ତୁତ ହଉଛି ବହୁତ ଧୀରେ, ଭେରି ସ୍ଲୋଲି, ଏଇ ଏକ୍ସଟର୍ନାଲ ଲାଇଫ, ଏକ୍ସଟର୍ନାଲ ଯୋଉ ଆଜେ ବାଜେ କଥା, ତା ଭିତରୁ ବାହାରିକି ପ୍ରକୃତରେ ଗୋଟେ ବିଜ୍ଞାନମୟ ଜୀବନର ଭିତ୍ତି ଅନ୍ତର୍ମୁଖୀନତା ଆଡ଼କୁ ଯାତ୍ରା କରିବା ପାଇଁ ପ୍ରସ୍ତୁତ ହେଉଛି। ତାର ଗୁରୁତ୍ୱ ସମ୍ପର୍କରେ, ତାର ଆବଶ୍ୟକତା ସମ୍ପର୍କରେ, ତାର ଯାତ୍ରା ସମ୍ପର୍କରେ ପ୍ରଭୁଙ୍କର ଏଇ ଉପଦେଶ ଗୁଡ଼ିକ ଆପଣଙ୍କୁ ଆଜି ସନ୍ଧ୍ୟାରେ ପ୍ରାପ୍ତ ହେଲା। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରିବା ଏବଂ ପ୍ରଭୁଙ୍କ ପାଖରେ ଆମର କୃତଜ୍ଞତା ଜ୍ଞାପନ ପୂର୍ବକ ଆଜିର ଆଲୋଚନାଟିକୁ ଏଇଠି ରଖିବା। କରୁଣାମୟୀ ମାଙ୍କର ଜୟ ହେଉ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।